ଆପଣମାନଙ୍କୁ ମୁସମୁସିଆ ସାଉଣ୍ଡଟା ଦେଖେଇବି ମିକ୍ସଚର, ଆପଣମାନେ ଶୁଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିକ୍ସଚର ପୁରା ଏମିତି ପୁରା ଡିଟୋ ଆମର ଦୋକାନରୁ କିଣିଲା ଭଳିଆ ଲାଗୁଛି। ଆଉ ଆଇ ଟିକେ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ସାଉଣ୍ଡ ଶୁଣେଇବ ଅଳ୍ପ ଯୋଡ଼େ। ଦେଖନ୍ତୁ, ଆମେ ଭଲ ଭାବରେ ଶୁଖିଲା କରି ଚାଲନ୍ତୁ ତାକୁ ତେଲରେ ଏବେ ଦେବା। ଦେଖନ୍ତୁ, ତେଲରେ ଦେଲେ କେତେ ସୁନ୍ଦର ଭାବରେ ସେ ଏମିତି ପୁରା ଗୋଟି ଗୋଟି କିନା, ପୁରା ଲାଗିବନି, ଏମିତି ହିଁ ପକେଇବେ। ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଅମୃତଭଣ୍ଡାରେ ମିକ୍ସଚର। କ'ଣ ଭୁଲ ଶୁଣିଲେ କି ଆପଣମାନେ? ନାଇଁ, ଆପଣମାନେ ପୁରା ଠିକ୍ ଶୁଣିଛନ୍ତି। ଆପଣମାନେ ତ ବେସନରୁ ମିକ୍ସଚର ଶୁଣିଥିବେ, କିନ୍ତୁ ଅମୃତଭଣ୍ଡାର ମିକ୍ସଚର ବନୁଥିବାର ଶୁଣିନଥିବେ। ଚାଲନ୍ତୁ, ଆଜି ଆଈ ବନେଇବ ଅମୃତଭଣ୍ଡାରେ ମିକ୍ସଚର। କେମିତି ବନା ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଅମୃତଭଣ୍ଡାରେ ଗୋଟେ ମିକ୍ସଚର ତିଆରି ହେବ। ଏଇଟା କେହି କରିନଥିବେ, ଏଇଟା ଆମେ ଆଜି ତିଆରି କରୁଛୁ। ଆଉ ଦେଖନ୍ତୁ ସମ୍ପୂର୍ଣ୍ଣ।
ଦେଖନ୍ତୁ, ଆଈ ପ୍ରଥମେ ଚାଲନ୍ତୁ ଅମୃତଭଣ୍ଡାଟାକୁ କାଟିବ। ଗୋଟେ ଭଲ ଅମୃତଭଣ୍ଡା ନେଇ ତାକୁ କାଟି ନେବା।
ଏବେ ଅମୃତଭଣ୍ଡାଟା କାଟିଦେଲି। ଏବେ ଚାଲନ୍ତୁ ଚୋପା ଚାଞ୍ଚି ଦେବା। ଟିକିଏ ହେଲେ ଚୋପା ରହିବନି, ଚୋପା ରହିଲେ ପିତା ଲାଗିବ।
ଚୋପା ରହିଲେ କ'ଣ ଆମର ଟିକେ ପିତୁଗୁଳିଆ ଲାଗିବ ଜିନିଷଟା। ସେଥିପାଇଁ ପୁରା ପରିଷ୍କାର କରିକି ଚାଲନ୍ତୁ ଚୋପାଟାକୁ ପ୍ରଥମେ ଚାଞ୍ଚି ନେବେ। ଆପଣ ଏଠି ଚାହିଁଲେ ମଧ୍ୟ, ଆମେ ଏଠି ପନିକିରେ ଚାଞ୍ଚିଛୁ, ଆଈ ପନିକିରେ ୟୁଜ୍ କରେ। ଆଉ ଆପଣମାନେ ଯଦି ଚାହିଁବେ ଛୁରୀରେ, ମାନେ ଚଞ୍ଛାରେ ମଧ୍ୟ ତାକୁ ମଧ୍ୟ ପରିଷ୍କାର କରିକି ଚୋପାଟାକୁ ଚାଲନ୍ତୁ ପ୍ରଥମେ ଚାଞ୍ଚି ନେବା। ଚୋପାକୁ ତ ଆମେ ଚାଞ୍ଚି ନେଲେ, ମଞ୍ଜି ଗୁଡ଼ାକୁ ପରିଷ୍କାରରେ ବାହାର କରିନେବା। ମଞ୍ଜିଟା ବି ରହିବନି ଆମର, ମଞ୍ଜିଟାକୁ କାଢ଼ି ନେବା।
କାଟିଦେଲି। ଏବେ ଚାଲନ୍ତୁ କୋରେଇବା। କୋରେଇବାକୁ ନେଇଯାଇଛି।
କୋରେଇବାକୁ ଦେଖନ୍ତୁ ଗୋଟେ ନେଇଯାଇଛି, ଯେଉଁ ମିଳେ ଆମର ମାର୍କେଟରେ କୋରିବାକୁ।
ଧରିବ।
ସେଇଥିରେ।
କେମିତି କାଟିବି ମ?
ପରିଷ୍କାର କରିକି ତ ଆମେ ଅମୃତଭଣ୍ଡାଟାକୁ ଏବେ ଚୋପା ହେକା ଚାଞ୍ଚି ନେଲେ। ଏବେ ଚାଲନ୍ତୁ ତାକୁ କୋରି ନେବା। କୋରିବାକୁ ଏମିତି ଗୋଟେ ଜିନିଷ ନେଇଯିବେ, ତାକୁ ଭଲ ଭାବରେ ଚାଲନ୍ତୁ ଏମିତି କୋରି ନେବା। ଦେଖନ୍ତୁ କେତେ ଲମ୍ବା ଲମ୍ବା ଆକାରରେ ଏମିତି ପଡ଼ୁଛି। ଏମିତି ହିଁ କରିବେ। ଆଉ ଆପଣମାନେ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଯଦି ତୁମ ସ୍କିପ୍ କରିଦେବେ, ତାହେଲେ ଜାଣିପାରିବେନି କେମିତି ମିକ୍ସଚର ପ୍ରସ୍ତୁତ କରାଗଲା। ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ ମାନେ ଭିଡ଼ିଓଟାକୁ, ତାହେଲେ ଆପଣ ସଠିକ୍ ପରିମାଣରେ କେମିତି ଭାଗ ମାପରେ ତିଆରି ହେଉଛି ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ଏମିତି ଭଲ ଭାବରେ ଜିନିଷଟାକୁ ଆମର ଅମୃତଭଣ୍ଡାଟାକୁ ଏମିତି କୋରି ନେବା।
ଏଠି ଅମୃତଭଣ୍ଡା କୋରେଇ ଦେଇଛି। ଏଠି ଏବେ ସାଇଡ଼ରେ ତାକୁ ରଖିଦେବା। ଦେଖ।
ଦେଖନ୍ତୁ, ପୁରା ଗୋଟି ଗୋଟି ଲମ୍ବା ଲମ୍ବା ଆକାରରେ କୋରା ହେଇଗଲାଣି।
ଦେଖ, ଗୋଟି ଗୋଟି ଲମ୍ବା
ଏବେ ତାକୁ ରଖିବା ଆମେ ସାଇଡ଼ରେ।
ଏବେ ଥାଳି ଗୋଟେ ନେଇଯାଇଛି, ଏଥିରେ ଦେବା ମଇଦା।
ଦେଖନ୍ତୁ, ଯେଉଁ ଜିନିଷଟା ଆମେ ବନେଇବା ଭାଗ ମାପରେ ବନେଇବା। ସେଥିପାଇଁ ମଇଦା ଆମେ ଯେତିକି ନେବା, ମଇଦା ଆମେ ଯେତିକି ଦେବା, ଆମେ କର୍ଣ୍ଣଫ୍ଲୋର୍ ସେଥିରେ ଆଡ଼୍ କରିବା, କର୍ଣ୍ଣଫ୍ଲୋର୍ ମଧ୍ୟ ସେତିକି ଦେବା।
ତା ଦେହରେ କର୍ଣ୍ଣଫ୍ଲୋର ପାଉଡ଼ର ଦେବା।
ଏବେ ମଇଦାକୁ ଦେଲେ ଆମେ 3ରୁ 4 ଚାମଚ, ହେଇ ହିସାବରେ ଆମେ ଦେବା। ସେଥିରେ କର୍ଣ୍ଣଫ୍ଲୋର୍ ମଧ୍ୟ 4 ଚାମଚ ଆଡ଼୍ କରିବା।
ଏବେ ଦେବା ସ୍ୱାଦ ଅନୁସାରେ ଟିକେ ଟିକେ ଲୁଣ।
ଏବେ କଲର୍ ପାଇଁ ଟିକେ ଦେବା ହଳଦୀ ପାଉଡ଼ର।
ହଳଦୀ।
ଏଟା ଆମେ ସବୁ ଗୁଣ୍ଡ ମସଲା, ମଇଦା, କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲେ। ତାକୁ ହାତରେ ଭଲ ଭାବରେ ଟିକେ ମିଶାଇ ନେବା, ଯାହାଫଳରେ ଲୁଣ, ହଳଦୀ, ଆମର କର୍ଣ୍ଣଫ୍ଲୋର୍, ମଇଦା ଭଲ ଭାବରେ ଏମିତି ମିଶିଯିବ। ସମାନ ପରିମାଣରେ ଭଲ ଭାବରେ ମିଶାଇବା।
ଏବେ କୋରେଇକି ଯେଉଁ ଅମୃତଭଣ୍ଡା ରଖିଥିଲେ, ତା ଦେହରେ ଏବେ ମିଶେଇବା। ଏବେ ଅମୃତଭଣ୍ଡାକୁ ତା ଦେହରେ ଏବେ ମିଶେଇବା।
ଏବେ ଆମେ କର୍ଣ୍ଣଫ୍ଲୋର୍, ମଇଦା ଆକା ସାଙ୍ଗରେ ଆମେ ଦେବା। ଏବେ ଯେଉଁ ଆମର ଅମୃତଭଣ୍ଡାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଅମୃତଭଣ୍ଡା ସହିତ ସବୁ ଜିନିଷ ଲାଗିଯିବ, ସେଇଭଳିଆ ତାକୁ ମିଶାଇ ନେବା ଏବେ।
ଏବେ ଦେଖ, ପାଣିଟା ଦେଖ, ସବୁ ପକେଇଥିଲି, କିଛି ପାଣି ନାହିଁ, ସବୁ ତା ଦେହରେ ଲାଗିଗଲା।
ଦେଖନ୍ତୁ, ଅମୃତଭଣ୍ଡା ଯେଉଁ ପାଣି ଅଂଶଟା ଥାଏ, ଟୋଟାଲି ପାଣି ଆଡ଼୍ କରିବେନି।
ଥିଲା, ତା ଦେହରେ ସବୁ ଦେଖି।
ଯେଉଁ ପାଣି ଅଂଶଟା ଥିବ, ଦେଖନ୍ତୁ କିନ୍ତୁ ପୁରା ଗୋଟି ଗୋଟି ଏମିତି ହେଇଯିବ। ପୁରା ଟୋଟାଲି ଆମର ପାଣି ରହିବନି, ଅମୃତଭଣ୍ଡା ସହିତ ମିଶିଗଲାଣି, ପୁରା ଗୋଟି ଗୋଟି ହେଲାଣି। ଏବେ ଆମେ ଚାଲନ୍ତୁ ତାକୁ ଏବେ ଆଉ ଟିକେ, ଏଇଠି ମୁଁ ରଖିଛି ଚଲା। ଦେଖନ୍ତୁ, ଏଇଠି ମୁଁ ଟିକେ ଚଲା ରଖିଛି, ଆଈ ତାକୁ ଏଇଠି ଚଲେଇବ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଯେଉଁ ଚଲା ନେଇଛେ, ଚଲା ଉପରେ ଆମେ ଦେଇଦେବା ଅମୃତଭଣ୍ଡାକୁ। ଏବେ ଆମେ ଅମୃତଭଣ୍ଡାକୁ ତ ଦେଇଦେଲେ। ଦେଖନ୍ତୁ, ଚଲେଇ ନେବା। ଚଲେଇ ନେବା ଦ୍ୱାରା ଆମର ଯାହା ଟିକେ ଗୁଣ୍ଡ ଗୁଣ୍ଡ ଥିବ, ସେ ଆରାମସେ ଦେଖନ୍ତୁ ତଳେ ଏଇଠି ବାହାରି ଯାଉଛି ଆମର ମଇଦା, କର୍ଣ୍ଣଫ୍ଲୋର୍, ଆଉ ଉପରେ ଯାହା ଥିବ ଆମେ ତାକୁ ଛାଣି ନେବା। ଏବେ ତ ଇଏ ଆରାମସେ ଦେଖନ୍ତୁ ସବୁ ଆମର ଗୁଣ୍ଡ ଏମିତି ବାହାରି ଯାଇଛି, ଇଏ ବି ଆମର ଅଲଗା ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଆମେ ଛାଣିବା। ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି ମିକ୍ସଚରକୁ ଛାଣିବା ପାଇଁ। ଆଈ ଚାଲନ୍ତୁ, ଯେଉଁ ଅମୃତଭଣ୍ଡାକୁ ରଖିଥିଲେ ଆମେ ଭଲ ଭାବରେ ଶୁଖିଲା କରି ଚାଲନ୍ତୁ ତାକୁ ତେଲରେ ଏବେ ଦେବା। ଦେଖନ୍ତୁ, ତେଲରେ ଦେଲେ କେତେ ସୁନ୍ଦର ଭାବରେ ସେ ଏମିତି ପୁରା ଗୋଟି ଗୋଟି କିନା, ପୁରା ଲାଗିବନି, ଏମିତି ହିଁ ପକେଇବେ। ଚାଲନ୍ତୁ ତାକୁ ଛାଣିବା ଏବେ। ପୁରା ତେଲ ଗରମ ଥିବ ହିଁ ପକେଇବେ, ପୁରା ପରଫେକ୍ଟରେ ହେବ ଆମର। ଭଲ ଭାବରେ ଏମିତି ଛାଣି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ତ ଇଏ ଆମର ଛାଣି ହେଇ ଆସିଲାଣି। ଦେଖନ୍ତୁ, ଫୋଟକା କେମିତି କମିଗଲାଣି, ପୁରା ପରଫେକ୍ଟ ଏବେ ହେଲାଣି। ଚାଲନ୍ତୁ ତାକୁ ଛାଣି ନେବା ଏବେ। ଏଇ ମିକ୍ସଚରଟି ଦେଖିବେ, ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇକି ଖାଆନ୍ତୁ ନିହାତି। ଥରେ ବନେଇବେ, ଦେଖିବେ ଆଉ ମାର୍କେଟରୁ କମ୍ ସମୟ କିଣିବାକୁ ଆବଶ୍ୟକତା ପଡ଼ିବନି। କମ୍ ସମୟରେ ଖୁବ୍ ଶୀଘ୍ର ମଧ୍ୟ ରେଡ଼ି ହେଇଯିବ। ଚାଲନ୍ତୁ ତେଲରେ ଏମିତି କାଢ଼ି ନେବା। ଆଉ ଏଇଠି ମୁଁ ରଖିଛି ଚାଙ୍ଗୁଡ଼ା। ଚାଙ୍ଗୁଡ଼ାରେ ଚାଲନ୍ତୁ ରଖିନେବା ଏବେ। ପୁରା ତେଲ ନିଗାଡ଼ିକି ରଖିନେବା। ଏଇଠି ଦେଖନ୍ତୁ, ମିକ୍ସଚର ଆମେ ଟିକେ ବାଦାମ ବି ଛାଣିକି ପକେଇବା। ସେଥିପାଇଁ ବାଦାମ ମୁଁ ନେଇଛି, ତେଲରେ ଏମିତି ଟିକେ ବୁଡ଼େଇକି ଚାଲନ୍ତୁ ଛାଣି ନେବା ବାଦାମକୁ ବି।
ଫୁଟିବ ଯେବେ।
ମିକ୍ସଚରଟି ଆମର ହୋମମେଡ଼୍ ମିକ୍ସଚର, ନିହାତି ବାହାରୁ ନ କିଣିକି ଘରେ ବି ଆପଣମାନେ ତିଆରି କରିବେ। ବାଦାମ ବି ଭଲ ଭାବରେ ଛାଣି ହେଇସାରିଲାଣି। ଚାଲନ୍ତୁ ରଖିନେବା ଏବେ ଯେଉଁ ମିକ୍ସଚର ଯେଉଁଥିରେ ଛାଣିକି ରଖିଥିଲେ। ଦେଖନ୍ତୁ, ମୁଁ ରଖିଛି ଭୃସଙ୍ଗ ପତ୍ର ବି। ଚାଲନ୍ତୁ ଏବେ ଦେବା ଭୃସଙ୍ଗ ପତ୍ରଟାକୁ ବି ଛାଣିକି। ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ବି ଛାଣିକି ନେଇଛୁ। ଚାଲନ୍ତୁ ଆମେ ରଖିନେବା ପୁରା ଏମିତି ଖୋଲିକି ଗୋଟି ଗୋଟି କରିକିନା। ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କା ବି ପକେଇବି ମିକ୍ସଚରରେ ଦେବା ପାଇଁ। ଲଙ୍କାଟା କେତେ ସୁନ୍ଦର ହେଇଛି।
ଏଇଠି ସାଙ୍ଗମାନେ, ଯେଉଁ ମିକ୍ସଚର ପତର ଆମେ ପକେଇଥିଲେ ଛାଣିକି, ଏଠି ଗୋଟି ଗୋଟି କରିଦେବା ମିକ୍ସଚର ଦେହରେ।
ଯେଉଁ ଭୃସଙ୍ଗ ପତ୍ରର ଛାଣିକି ରଖିଥିଲେ, ଚାଲନ୍ତୁ ମିକ୍ସଚରରେ ଏବେ ଦେଇଦେବା।
ଭୃସଙ୍ଗ ପତ୍ର ଗୋଟି ଗୋଟି କରିଦେବା।
ମାନେ ମୁଁ ଆପଣମାନଙ୍କୁ ମୁସମୁସିଆ ସାଉଣ୍ଡଟା ଦେଖେଇବି ମିକ୍ସଚର, ଆପଣମାନେ ଶୁଣିବେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମିକ୍ସଚର ପୁରା ଏମିତି ପୁରା ଡିଟୋ ଆମର ଦୋକାନରୁ କିଣିଲା ଭଳିଆ ଲାଗୁଛି। ଆଉ ଆଇ ଟିକେ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ସାଉଣ୍ଡ ଶୁଣେଇବ ଅଳ୍ପ ଯୋଡ଼େ। ଦେଖନ୍ତୁ, ଦେଖିଲେ ନା କେତେ ମୁସମୁସିଆ ହେଇଛି, କେତେ ପୁରା ବଢ଼ିଆ ସେ ହେଇଛି। ଆମର ବାଦାମ ମିଶିଛି ଆଉ ଆମର ଶୁଖିଲା ଲଙ୍କା ମିଶିଛି, ପୁରା ଡିଟୋ ମିକ୍ସଚର। ଆକୁ ତ ଖାଇବେ ଆପଣମାନେ, ପାଟିରୁ ଛାଡ଼ିବନି। ଏବେ ଆମେ ମିକ୍ସଚରରେ ମୁଁ ଟିକେ ନେଇଛି ଚାଟ୍ ମସଲା। ଦେଖନ୍ତୁ, ଚାଟ୍ ମସଲା ଟିକେ ଆଡ଼୍ କରିବା ସେଥିରେ। ଚାଲନ୍ତୁ ଏଥିରେ ଦେବା, ଟିକେ ଚଟପଟା ଲାଗିବ ମିକ୍ସଚରଟା, ବହୁତ ବଢ଼ିଆ ଲାଗିବା ପାଇଁ। ଏଠି ଆମେ ତ ଲୁଣ ପକେଇକି ବେସନ ମାନେ ଆମର ମଇଦା ଗୋଳା ହେଇଥିଲା। ଏବେ ଟିକେ ବିଟ୍ ଲୁଣ ତା ଉପରେ ପକେଇଦେବା ଟିକେ ଭଲ ଫ୍ଲେଭର ପାଇଁ। ଚାଲନ୍ତୁ ଭଲ ଭାବେ ତାକୁ ଏବେ ମିଶାଇ ନେବା। ଆଉ ଆଇ ଏଠି ଟେଷ୍ଟ କରିକି କହିବ ମିକ୍ସଚରଟା ଆମର କେମିତି ହେଇଛି। ଆଇ, ଟିକେ ଟେଷ୍ଟ କର।
ବଢ଼ିଆ ହେଇଛି।
ଦେଖିଲେ ତ, ଆଇ କହୁଛି ପୁରା ବଢ଼ିଆ ହେଇଛି। ପୁରା ଦେଖାଯାଉଛି ଏତେ ସୁନ୍ଦର, ପୁରା ମିକ୍ସଚର ପୁରା ଡିଟୋ ଆମର ମାର୍କେଟ ଭଳିଆ ହିଁ ଦେଖାଯାଉଛି। ଏମିତି ନିହାତି ସାଙ୍ଗମାନେ ଘରେ ହୋମମେଡ଼୍ ମିକ୍ସଚର ଟିକେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ମିକ୍ସଚରକୁ ଆପଣମାନେ ଏମିତି ଗୋଟେ ଏୟାର କଣ୍ଟେନରରେ ଏମିତି ଷ୍ଟୋର କରିକି ମଧ୍ୟ ମାସ ମାସ ଧରି ରଖିପାରିବେ। ଏମିତି ତାକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଯେତେବେଳେ ମନ ଏମିତି ଖାଇବେ। ଟିକେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ବନେଇ ସାରିଲା ପରେ ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆମର ଅମୃତଭଣ୍ଡାରୁ ମିକ୍ସଚର କେମିତି ହେଲା ଆପଣମାନେ ତ ପୁରା ଜାଣିଲେ। ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା। ଆଉ ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବାକୁ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।